ନମସ୍କାର, ମୁଁ କୁମାର ଆଲୋକ ଆଜି ସ୍ୱାଗତ କରୁଛି କୁମାର ଆଲୋକ କ୍ରିଏସନ୍ର କବିତାମାଳା କାର୍ଯ୍ୟକ୍ରମକୁ। ଆଜି ଆମର କବିତାମାଳା କାର୍ଯ୍ୟକ୍ରମରେ ଅଛନ୍ତି ଆମ ସହିତ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ। ଆସନ୍ତୁ ତାଙ୍କ ସ୍ୱରଚିତ କବିତା ଏକଜୁଟ ହୁଅ ତାଙ୍କ ନିଜସ୍ୱ କଣ୍ଠରୁ ଶୁଣିବା ଏବଂ ସେ ଏଇ କବିତାରେ ବର୍ତ୍ତମାନ କରୋନା ସମୟରେ କିଭଳି ଲୋକେ ବିଭିନ୍ନ ହଇରାଣ ହରକତ ହେଉଛନ୍ତି ଏବଂ ଏଇ କରୋନା ଫଳରେ କିଭଳି ମନ୍ଦିର, ମସଜିଦ୍, ସମସ୍ତ ଦେବାଦେବୀ ପୀଠ ବନ୍ଦ ରହିଛି, ତା ଉପରେ ସେ ଆଲୋକପାତ କରିଛନ୍ତି ଏବଂ କରୋନା ଯୋଦ୍ଧା ଯେଉଁମାନେ କି ଡାକ୍ତର, ଆମର ପୋଲିସ, ଏମାନେ ସବୁ କେମିତି ଲୋକଙ୍କ ପାଇଁ କାମ କରୁଛନ୍ତି, ସେ ଉପରେ ସେ ତାଙ୍କର ସ୍ୱରଚିତ କବିତାରେ ପ୍ରତିପାଦନ କରିଛନ୍ତି। ଆସନ୍ତୁ ନା ଶ୍ରୀ ସୁରେନ୍ଦ୍ରନାଥ ତ୍ରିପାଠୀଙ୍କ କଣ୍ଠ ଶୁଣିବା କବିତା ସଭିଏ ଏକଜୁଟ ହୁଅ। ନମସ୍କାର।
ନମସ୍କାର, ମୁଁ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ ଆଜି ଆପଣମାନଙ୍କ ନିକଟରେ ଏକ ସୁନ୍ଦର କବିତା ଉପସ୍ଥାପିତ କରିବା ପାଇଁ ଯାଉଛି। କବିତାର ଶୀର୍ଷକ ଏକଜୁଟ ହୁଅ ମାନବ ସମାଜ। ମାନବ ସାଜିଛି ଦାନବ ଏବେଟି, ସେ ପାଇଁ କରୋନା ନେଲା ଜନ୍ମ। ବାଡ଼ ହୋଇ ଯଦି ଫସଲ ଖାଇଲା, ଭୋଗିବ ସେ ତାର କଲାକର୍ମ। ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଯେତେ ଅଛି ଶିକ୍ଷା ଅନୁଷ୍ଠାନ, ସବୁଠାରେ ତାଲା ବନ୍ଦ ହୋଇଅଛି, ପିଲାଏ ହୋଇଲେ ମୂର୍ଖ ଜଣ। ଗାଁରୁ ସହର, ନଗରୁ ନଗର, ସବୁଠାରେ କରୋନାର ଘର। ମାନବ ହୋଇଛି ନିଜ ହାତେ ବନ୍ଦୀ, ନିଜ ଘର ତାର କାରାଗାର। ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାର ସବୁଠି ତ ଆଜି ନିର୍ଜନ। ଗାଁରୁ ସହର ମୁଖା ପିନ୍ଧା ଲୋକେ ଯାଉଛନ୍ତି ହୋଇ ସନ୍ତର୍ପଣ। ବିବାହ, ବ୍ରତ, ଭୋଜି ଆଉ ନାହିଁ, ସାମାଜିକ ଦୂରତାରେ ସବୁ। ମହାମାରୀ ପାଇଁ ସବୁ ତ ଗଲାଣି, ବଥ ବଥାଏନି ବଥାଏ ଆବୁ। ସରକାରୀ କଳ ଲଗାଇଣ ବଳ କରୋନାକୁ ବିଦା କରିବାକୁ। କେତେ ଯେ ଯୋଜନା କରନ୍ତି ସକଳେ ମହାମାରୀ ହରାଇବାକୁ। ରକ୍ତବୀର୍ଯ୍ୟ ପରି କରୋନା ବେମାରୀ ମାଡ଼ି ତ ଗଲାଣି ବିଶ୍ୱ ସାରା। ବିଶ୍ୱବାସୀ ତ୍ରାହି ତ୍ରାହି ଡାକୁଛନ୍ତି, ଆସ ଦେବଦେବୀ ଆସ ଧରା। ଡାକ୍ତର, ପୋଲିସ, ହସ୍ପିଟାଲ କର୍ମୀ କରୋନାର ଯୋଦ୍ଧା ରୂପେ ଜଣା। ଦିନ ରାତି ସେବା କରନ୍ତି ରୋଗୀଙ୍କ, ବିଶ୍ରାମର ନାହିଁ ଠିକଣା। ଲକ୍ଷ ଲକ୍ଷ ରୋଗୀ ବଢ଼ନ୍ତି ବିଶ୍ୱରେ, ଲକ୍ଷ ଲକ୍ଷ ଗଲେ ଯମପୁର। ସାରା ବିଶ୍ୱରୁ କରୋନା ବେମାରୀ ଜଗନ୍ନାଥ ତୁମେ ଦୂର କର। ସାରା ବିଶ୍ୱରୁ କରୋନା ବେମାରୀ ଜଗନ୍ନାଥ ତୁମେ ଦୂର କର। ଏସନ ଏ ରୋଗ ପାଇଁକି ପ୍ରଭୁ ହେ ବିନା ବକତରେ ହେଲା ଜାତ। ସ୍ନାନ ଗୁଣ୍ଡିଚା ବାହୁଡ଼ା ସୁନାବେଶ ନୀଳାଦ୍ରି ବିଜୟେ ସେବାୟତ। କରୋନା ଦାନବ ଉତ୍ପାତ କଲାଣି, ଦିଅ ତାକୁ ସମୁଚିତ ଶିକ୍ଷା। ମାନବ ବହୁତ ଶିକ୍ଷା ପାଇଲାଣି, ନେଲାଣି ବହୁତ ସେହି ଦୀକ୍ଷା। ସାହିତ୍ୟ ସଂସଦ, କବିତା ଆସର ସବୁ ଆଜି ପରା ଫିକା ଫିକା। କେଉଁଠାରେ କିଛି ସରସତା ନାହିଁ, ପାଣିଚିଆ ସବୁ ପିତା ପିତା। ଆମିଷ ଖାଇବା ମହଙ୍ଗା ପଡ଼ିଲା, ନିରାମିଷ ସତେ କେତେ ଭଲ। କୀଟ ପତଙ୍ଗଠୁ ବିରାଟ ପ୍ରାଣୀ ଯେ ବଞ୍ଚିବାର ଅଛି ଅଧିକାର। ସବୁ ଜୀବଜନ୍ତୁ ବଞ୍ଚି ରହିଲେଟି ସୃଷ୍ଟିର ରହିବ ସନ୍ତୁଳନ। ମାନବ ଏକାକୀ ନିଜ ଅଧିକାର କରେ ଯଦି ସଦା ଆକଳନ। ଏମିତି ବେମାରୀ ଆସୁଥିବ ପୁଣି ସୃଷ୍ଟିର ବିନାଶ କରିବାକୁ। ସଚେତନ ହୁଅ ମୋ ଭାଇ ଭଉଣୀ ନ୍ୟାୟ ମାର୍ଗରେ ଚଳିବାକୁ। ଏକଜୁଟ ହୁଅ ମାନବ ସମାଜ ଲଢ଼ିବାକୁ ସେ କରୋନା ସହ। ମନ ମନ୍ଦିରରେ ଇଷ୍ଟଙ୍କୁ ସ୍ମର ହେ, ଯାଉ ବିଶ୍ୱରୁ ରୋଗ ପ୍ରବାହ। ମନ ମନ୍ଦିରରେ ଇଷ୍ଟଙ୍କୁ ସ୍ମର ହେ, ଯାଉ ବିଶ୍ୱରୁ ରୋଗ ପ୍ରବାହ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।